ମା ହେଲେ ଓଲିଉଡ଼ର ଜବରଦସ୍ତ ଗାୟିକା ଦିପ୍ତିରେଖା। ତ ଫ୍ରେଣ୍ଡସ୍, ଆପଣମାନେ ଦିପ୍ତିରେଖାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦିପ୍ତିରେଖା। ତ ଦିପ୍ତିରେଖା ଗୋଟେ ବହୁତ ବଡ଼ ବିଜନେସମ୍ୟାନକୁ ବାହା ହୋଇଥିଲେ ଆଉ ବାହାଘର ପରେ ଏବେ ମା ହୋଇଥିବାର ନଜର ଆସିଛନ୍ତି ଦିପ୍ତିରେଖା। ତ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି ଆଉ ନିଜର ସୁନ୍ଦର କଣ୍ଠ ଦ୍ୱାରା ସେ ସାରା ଓଡ଼ିଶାକୁ ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇଥିବାର ନଜର ଆସିଛନ୍ତି। ତ ଏବେ ମା ହୋଇସାରିଛନ୍ତି ଦିପ୍ତିରେଖା, ତାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଥିବାର ନଜର ଆସିଛି। ତାହେଲେ ଦିପ୍ତିରେଖା ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଜଣେ ଅଭିନେତ୍ରୀ ହେବା ପାଇଁ ଆସିଥିଲେ ଆଉ ଏହାପରେ ସେ କିଛି ସିନେମାରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଗୀତ ଗାଇବାର ସୁଯୋଗ ମିଳିଥିଲା ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ସୁନ୍ଦର ଗୀତ ଗାଇ ସେ ସାରା ଓଡ଼ିଶାକୁ ବହୁତ ସାରା ଭଲ ପାଇବା ପାଇପାରିଛନ୍ତି ଆଉ ସୁନ୍ଦର ଗୀତ ଗାଇବା କାରଣରୁ ସେ ଆଉ ଅଭିନୟ ଜଗତରେ ନଜର ଆସିଲେ ନାହିଁ। ତାହେଲେ ଏବେ ଦିପ୍ତିରେଖାଙ୍କର ବାହାଘର ହୋଇଯାଇଛି। ବାହାଘର ପରେ ସେ ଏବେ ମା ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଏହି ଜବରଦସ୍ତ ସିଙ୍ଗର ଦିପ୍ତିରେଖାଙ୍କର ବହୁତ ସାରା ଗୀତ ତ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ତାହେଲେ ଦିପ୍ତିରେଖାଙ୍କ କଣ୍ଠ ଓ ଦିପ୍ତିରେଖାଙ୍କ ଗୀତ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।